ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ର ଏକ ସାଂଘାତିକ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି କରିକି ମୁଁ କେବଳ ଆପଣଙ୍କୁ ଯେଉଁ ଜାଗାରେ କହିବି, ଯଦି ଆପଣ ଖାଲି ସେ ଜାଗାରେ ଥରେ କ୍ଲିକ୍ କରି ନେଉଛନ୍ତି, ତାପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏଭଳି ହେବ, ଆପଣ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ହ୍ୱାଟ୍ସଆପ୍ର ଏ ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟି ଡାଉନଲୋଡ୍ କରିବାକୁ ପଡ଼ିବ। କ'ଣ ରହିଛି ସେ ଆପ୍ଲିକେସନଟି ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଏଇ ଭାବେ ଆପଣଙ୍କୁ ସ୍କିପ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ସ୍କିପ୍ ଉପରେ କ୍ଲିକ୍ କରିନେବେ। ଯାହା ବି ପରମିସନ୍ ମାଗିବ, ଆଲାଉ କରିନେବେ। ତାପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବେ, ଏଠି କ୍ଲିକ୍ କରିକି ଏଟାକୁ ଅନ୍ କରିନେବେ। ଏବେ ସିକ୍ରେଟ୍ ଟ୍ରିକ୍ଟି ମୁଁ ଆପଣଙ୍କୁ ଜଣେଇ ଦେଉଛି, ହେଲେ ତା ପୂର୍ବରୁ ମୁଁ ଆପଣଙ୍କୁ ଆଗ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇ ଦେଉଛି। ତ ଫାଇନାଲି ମୋର କମେଡି ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି ଫେସବୁକ୍ରେ, ଟୁରୁ ଲଭ୍। ଆଉ ଏ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଟାଇଟଲରେ କ୍ଲିକ୍ କଲେ ଡିସ୍କ୍ରିପ୍ସନ୍ ଖୋଲିଯିବ। ଏଠି ଆପଣଙ୍କୁ ମୋର ଏ କମେଡି ସର୍ଟ ମୁଭିର ଲିଙ୍କ୍ ମିଳିବ। ଆପଣ ସେଇଠୁ କ୍ଲିକ୍ କରିକି ମୋର ଏ କମେଡି ସର୍ଟ ମୁଭିକୁ ଦେଖି ନେଇପାରିବେ। ଆଉ ଖାଲି ଦେଖିଲେ ହେବନି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ସାଙ୍ଗସାଥି ଫ୍ୟାମିଲି ମାନଙ୍କ ସହିତ ନିହାତି ଭାବରେ ସେୟାର କରିକି ତାଙ୍କୁ ବି ଦେଖେଇ ଦେବେ। ତ ଏ DT ସିନେଫିଲ୍ମ ଚ୍ୟାନେଲଟି ବି ମୋର ଗୋଟେ ନିଜର ନୂଆ ଚ୍ୟାନେଲ। ନିହାତି ଭାବରେ DT ସିନେଫିଲ୍ମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିନେବେ, କାହିଁକିନା ଏ DT ସିନେଫିଲ୍ମ ଚ୍ୟାନେଲରେ ବି ମୁଁ ଆଗକୁ ଏଇଭଳିଆ ମୋର ନୂଆ ନୂଆ ସର୍ଟ ମୁଭି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ, ଆପଣ ବାହାରେ କୌଣସି ବି ଜାଗାରେ ରହିକି କାହା ସହିତ କୌଣସି ସିକ୍ରେଟ୍ ଚାଟିଂ କରିଥାନ୍ତି, ଯେଉଁ ଚାଟିଂକୁ ଆପଣଙ୍କ ଛଡ଼ା ଅନ୍ୟ କୌଣସି ଲୋକ ଦେଖିବା ଠିକ୍ ନୁହେଁ। ସେ ଟାଇମ୍ରେ ଆପଣ ଏ ଟ୍ରିକ୍କୁ ୟୁଜ୍ କରି ନେଇପାରିବେ। ସେ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ସେସବୁ ଆଲାଉ କରିସାରିବା ପରେ ପୁଣି ଯେତେବେଳେ ସେ ଆପ୍ଲିକେସନ ଉପରେ କ୍ଲିକ୍ କରିବେ, ଆପଣଙ୍କ ହ୍ୱାଟ୍ସଆପ୍ ସାଇଟ୍ରେ ଏଇଭଳି ଗୋଟେ ଅପସନ୍ ଦେଖିବାକୁ ମିଳିଯିବ। ତ ଏବେ ସିମ୍ପଲି ଆପଣ ଯାହା ସହିତ କୌଣସି ବି ସିକ୍ରେଟ୍ ଚାଟ୍ କରୁଥାନ୍ତୁ, ଯଦି ଆପଣ କୌଣସି ବି ପବ୍ଲିକ୍ ଏରିଆରେ ଥିବେ, ସେ ଟାଇମ୍ରେ ଯଦି ଆପଣ ଏ ଅପସନ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତାପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ଅପସନ୍ ବାହାରିଯିବ ଆପଣଙ୍କ ଡିସପ୍ଲେ ଉପରେ। ତାପରେ ଆପଣ ଚାହିଁଲେ ଏଇ ଅପସନ୍ ଉପରେ କ୍ଲିକ୍ କରିକି ଆଉ ଆର ବ୍ରାଇଟନେସ୍କୁ ଆପଣ ପୁରା ଫୁଲ୍ କରି ନେଇପାରିବେ, ଯାହାଦ୍ୱାରା କି ଦେଖିପାରୁଥିବେ କେଉଁଭଳି ପୁରା ବ୍ଲାକ୍ ହୋଇଯାଉଛି। ଆଉ ଆପଣ ଏବେ ଯେଉଁ ଚାଟିଂକୁ ହାଇଡ୍ କରିବା ପାଇଁ ଚାହୁଁଥିବେ, ଆକୁ ଏଇଭଳି ଭାବରେ ହାଇଡ୍ କରିପାରିବେ। ତାପରେ ଆପଣ ଯାହାକୁ ବି ଯାହା ବି ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏବେ ତାକୁ ଆରାମସେ ଏଇଭଳି ଭାବରେ ମେସେଜ୍ ସେଣ୍ଡ କରିପାରିବେ। କିନ୍ତୁ ଆପଣ ପୂର୍ବରୁ ଯାହା ବି ସିକ୍ରେଟ୍ ଚାଟ୍ କରିଥିବେ, ତାହା ଆପଣଙ୍କ ଛଡ଼ା ଆପଣଙ୍କ ପାଖରେ ଯିଏ ବି ବସିଥିବ କିଛି ବି ଦେଖିପାରିବ ନାହିଁ। ତାକୁ କାଟିବାକୁ ଚାହିଁବେ, ଆ ଉପରେ କ୍ଲିକ୍ କରିକି ଯେଉଁ କ୍ରସ୍ର ଅପସନ୍ ଅଛି, ଏଇଟାକୁ ଟିପି ଦେଲା ପରେ ଅଟୋମେଟିକ୍ ଏଇଟା ବି ବନ୍ଦ ହେଇଯିବ। ଆଉ ଆପଣ ଏଇଟାକୁ ବି ଯଦି ବନ୍ଦ କରିବା ପାଇଁ ଚାହୁଁଥିବେ, ନୋଟିଫିକେସନ୍ ପ୍ୟାନେଲରେ ଆସିକି ଏଇଠି ଛକି ଅପସନ୍ ଉପରେ କ୍ଲିକ୍ କରିଦେଲେ ସେ ଅପସନ୍ଟା ବି ଏଠୁ କଟି ଯାଇପାରିବ। ମାସ୍କ ଚାଟ୍ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ବେଷ୍ଟ ହ୍ୱାଟ୍ସଆପ୍ ଟ୍ରିକ୍ 2021 ଲେଖିକି ଗୋଟିଏ କମେଣ୍ଟ କରିନେବେ।